ନବନିର୍ମାଣ କୃଷକ ସଂଗଠନର ବୈଠକ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତର ଧାନବେଣୀ ଗ୍ରାମରେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାକୁ ନେଇ ଏକ ଚାଷୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଚାଷୀଙ୍କୁ ସରକାରୀ ମାନ୍ୟତା, ସାର ଯୋଗାଣ, ଚାଷୀ କାର୍ଡ଼ ମିଳିବା, ଧାନ ବିକ୍ରିର ଟଙ୍କା ପାଇନଥିବା ଚାଷୀଙ୍କୁ ତୁରନ୍ତ ଧାନ ଟଙ୍କା ମିଳିବା ଉକ୍ତ ସଭାରେ ବିଷୟବସ୍ତୁ ଥିଲା। ଉକ୍ତ ସଭାରେ ରାଜ୍ୟ ନବନିର୍ମାଣ ସଂଗଠନର ସହ କୋଅର୍ଡିନେଟର ଉମାକାନ୍ତ ଭାରତ ଓ ସାହାରପଡ଼ା ବ୍ଲକ ନବନିର୍ମାଣ ସଂଗଠନର ସଭାପତି ବୀରେନ୍ଦ୍ର ମହାନ୍ତ ପ୍ରମୁଖ ଯୋଗଦେଇ ଚାଷୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କପୁଣ୍ଡିରୁ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।